ଭଳିଆ।
ଧୂପ ହେରିକା ଦବାକୁ ଯାଉଛି ତ ଯାଉଛି ବାରିକି ଏଇନା।
ଚାନ୍ଦି ଦୃଷ୍ଟି ଅଛି। ଆମ୍ବ ଗଛଟା ଅଛି ବାରି ଦୋକାନ ଗଛଟା। ଛାଇ ତାର ପଡ଼ିଛି ତ ପାଖେ ଦୃଷ୍ଟି ତାର ପଡ଼ିଛି। ଏମିତି ଚମକିନି କି ଜାଣିନୁ କି ଡରିନୁ କି ଖୁଡ଼ୁଖାଡ଼ ହେଇନି। ତା ଆସିକି ଏଇ ଗଛରେ ବଇଥିଲା ଆଉ ଦୃଷ୍ଟି ପଡ଼ିଛି ତ ଏଠି ଏମିତି ଦୃଷ୍ଟି।
ଏଇଠି ସବୁ ରଖିଛ ନା? ନାନୀ, ଗନ୍ଥାରା କାହାର ଏ?
ଏଇ ତାଙ୍କର ବ୍ରତ ହଉଥିଲା।
ହଁ।
କୁଣିଆ ଆଇଥିଲେ ତ।
ଶୋଇବାକୁ।
ଏଇ ଯୋଉ ଝିଅ
ବାବା ଗୋଟ ଆଗ ଦେଖୁଛି ସବୁବେଳେ।
କାର୍ତ୍ତିକ ମାସରେ ବୋଧେ ଅଳ୍ପ ହଉଛି।
ହଁ।
କୁକୁର ପଶିଯିବ ସାମନ୍ତଟା ତ।
ହଁ।
ଏଠି ମୁଁ ଫୋପାଡ଼ି ଦଉଛି। ସାରିଆ ଆଗେ।
ଏଇଠି।
ସବୁ ଗାଡ଼ି ଛାଡ଼ିଦେବି କଣ ଏଇ ରୁମରେ ଶୋଉଛି।
ମୁଁ ତ ଦେଖିଛି, ଆଉ ମତେ କଣ ଡାକୁଛ? ମତେ ଦେଖଉଛନ୍ତି, ମୁଁ ଦେଖିଛି। ଆଉ ଏଇଠି ନା?
ସେ ମହାପ୍ରଭୁ ଦେଖୁଛନ୍ତି।
ହଁ।
ପୂଜା କରୁଛନ୍ତି। ସେ ସିଂହାସନ ପୂଜା କରୁଛନ୍ତି, ସିଂହାସନ ପୂଜା କରୁଛନ୍ତି। ତିନି ଚାରି ଘର ପୂଜା। କଣ କରୁଥିଲୁ?
ହୁଁ, କିଛି ନାହିଁ, ମୁଁ ଧୂପ ଦେଇକି ବଇଥିଲି। ମୁଁ କହିଲି ଯିବା ଆଉ ଟିକେ ଯାଉ, ଯିବା ଝାଡ଼ିବାକୁ।
ମୁଁ ନଥିଲି।
ହଁ।
ସେ ସଞ୍ଜ ଦଉଛି ତୋଳା ଯାଇଥିଲି ଘରଠି ବଡ଼ ବାପାଙ୍କ
ବୋଉ କହିଲେ କି ସେ ଘରକୁ ପଳେଇଛନ୍ତି। ମୁଁ କହିଲି ନାଇଁ, ସେ ତ
ନାଇଁ, ମୁଁ ଯାଇନଥିଲି କୋଉଦିନ ଘରକୁ। ଶୁଣି ତ ବଡ଼ ବାପାଙ୍କ ଜ୍ୱର ହଉଛି।
ଯାଇଥିଲି।
ଟିକେ ଘା କିଏ ଗୋଟେ ମୁତି ଦେଇଛି ତା ହାଡ଼ି ଆଣିକି ପକେଇଦେଲେ, ଏଇଠୁ ଏଇ ଯାକେ ଘା ହେଇଯାଇଛି। ଯାଇକି ଫୁଙ୍କିଦେଲି। ତୁ ଏଠି ବଇଥା।
ହିଆଡ଼େ ବସେ, ହିଆଡ଼େ ବସ, ହେଇଠି ବସୁନୁ।
ମା ପାଖରେ ବସ।
ହଉ ନା, ମୁଁ ଏଇଠି ବଇଛି।
ହଁ ତ। ଚମକିଛି ଟିକେ। ସେ ଜାଣିପାରୁନୁ ବାରିକି କେତେବେଳେ ବାହାରିଥିଲୁ ଭଳିଆ।
ଧୂପ ହେରିକା ଦବାକୁ ଯାଉଛି ତ ଯାଉଛି ବାରିକି ଏଇନା।
ଚାନ୍ଦି ଦୃଷ୍ଟି ଅଛି। ଆମ୍ବ ଗଛଟା ଅଛି ବାରି ଦୋକାନ ଗଛଟା। ଛାଇ ତାର ପଡ଼ିଛି ତ ପାଖେ ଦୃଷ୍ଟି ତାର ପଡ଼ିଛି। ଏମିତି ଚମକିନି କି ଜାଣିନୁ କି ଡରିନୁ କି ଖୁଡ଼ୁଖାଡ଼ ହେଇନି। ତା ଆସିକି ଏଇ ଗଛରେ ବଇଥିଲା ଆଉ ଦୃଷ୍ଟି ପଡ଼ିଛି ତ ଏଠି ଏମିତି ଦୃଷ୍ଟି। ଯାହା ହେଲୁ ମା ତ ଆସିଲୁ, ତୁ କାହିଁକି ପିଲାକୁ ଦେଖାଦେଲୁ? ସୁବିଧା ଥିଲା ଆମର। କେତେ ଗାଁ କୋଠି ଦେଇକା ରାସ୍ତା ବସିବାକୁ। ହଉ ଯାଇନୁ କଲୁ ଯା ତୋ ବାଟରେ ଯା, ତୁ ଆସିବୁ ଯା, ତୁ ଧାନ ଯା ଯା। ମୁଁ ଫୁଙ୍କିଲା ବେଳେ ଅନେଇ ଅନେଇ ଦେଖିବୁ ସେ। ଦେହଟା ଭଲ ଲାଗୁନି, ମୁସମୁସିଆ ଲାଗୁଛି ପରା। ଏରା ତୁମର କିଛି କିଏ।
ଭଲ ଯାଇଛି ଝାଡ଼ିବାକୁ। କାଲି ସୋମବାର ଅଛି, ନଖ କାଟିଦେବୁ। ଟିକେ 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 ହାତରେ ପୋଛିକି ନହେଲେ ମାରିଦେବୁ, ଟିକେ ଟିକେ ମାରିଦେବୁ।
ନଖ କାଟନ୍ତି?
କାଟିବାନି କାହିଁକି?
ଏ ମାସକୁ ପରା 6 ମାସ।
ନାଇଁ, ଏ ମାସରେ କାଟିନି। ନଖ ଆଉ ସେ ପୌଷ ମାସରେ ତ କାଟନ୍ତିନି, ଆଉ କିଆଁ କାଟିବନି? ପୌଷ ମାସରେ ତ କାଟନ୍ତି। ନଖ ବେଶୀ ଆମର ସେତେବେଳେ ଯୋଉ।